ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଗୃହସ୍ଥ ଜୀବନରେ ଅନେକ ସମସ୍ୟା ଆସୁଛି, ଦାମ୍ପତ୍ୟ ଜୀବନରେ ଅନେକ କଳହ ସୃଷ୍ଟି ହେଉଛି, ତା'ର କାରଣ କ'ଣ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ତା'ର ନିବାରଣ ପାଇଁ କ'ଣ ପ୍ରତିକାର ରହିଥାଏ, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମତଃ ଯଦି ଆମେ ଦାମ୍ପତ୍ୟ ଜୀବନକୁ ବିଚାର କରିବା, ଉଭୟ ପତି ଏବଂ ପତ୍ନୀଙ୍କର ଜନ୍ମପତ୍ରିକାରେ ସପ୍ତମ ସ୍ଥାନକୁ ଆମେ ବିଚାର କରିଥାଉ। ସପ୍ତମ ସ୍ଥାନ ବିବାହର ସ୍ଥାନ ହୋଇଥାଏ, ବୈବାହିକ ଜୀବନକୁ ଦର୍ଶାଇଥାଏ। ଯଦି ଆମେ ଗ୍ରହଙ୍କୁ ବିଚାର କରିବା, କାରକ ଗ୍ରହଙ୍କୁ, ଯିଏକି ବିବାହକୁ ତ୍ୱରାନ୍ୱିତ କରିଥାନ୍ତି, ବୈବାହିକ ଜୀବନର ସୁଖ ପ୍ରଦାନ କରିଥାନ୍ତି, ପୁରୁଷଙ୍କ ଜାତକ ପାଇଁ ଶୁକ୍ର ଭଗବାନ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଗ୍ରହ, ଯିଏକି ବୈବାହିକ ଜୀବନକୁ ସୁଚାରୁ ରୂପରେ ତୁଲେଇଥାନ୍ତି। ଯଦି ଆମେ ମହିଳାଙ୍କ ଜାତକକୁ ଦେଖିବା, ତେବେ ଦେବଗୁରୁ ବୃହସ୍ପତି ତାଙ୍କର ବୈବାହିକ ଜୀବନକୁ ତ୍ୱରାନ୍ୱିତ କରିଥାନ୍ତି ଏବଂ କାରକ ଗ୍ରହ ବୋଲି ଆମେ ତାଙ୍କୁ କହିଥାନ୍ତି। ଯେଉଁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଝିଅମାନଙ୍କ ପାଇଁ ଏବଂ ଆପଣଙ୍କର ବୃହସ୍ପତିଙ୍କର ଯଦି ସମୟ ଏବଂ ବୃହସ୍ପତି ଯଦି ଜନ୍ମଜାତକରେ ଭଲ ରହିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜଣେ ଭଲ ସ୍ତ୍ରୀଙ୍କୁ ଆପଣଙ୍କର ଜୀବନସାଥୀ କରିପାରିବେ, ଜଣେ ଭଲ ଝିଅଙ୍କୁ ଆପଣଙ୍କର ଜୀବନ ସାଥୀ ରୂପେ ଆପଣ ନିଜର ପରିବାରକୁ ଆଣିପାରିବେ। ଯଦି ଠିକ୍ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ଆପଣ ଜଣେ କେୟାରିଂ ହଜବ୍ୟାଣ୍ଡ ମଧ୍ୟ ପାଇପାରିବେ, ମହିଳାମାନଙ୍କ ପାଇଁ କହିବି। ତେଣୁ ସପ୍ତମ ସ୍ଥାନ ଏବଂ ସପ୍ତମ ସ୍ଥାନର କାରକ ଯିଏକି ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଥାନ୍ତି। ଯଦି ଦାମ୍ପତ୍ୟ ଜୀବନରେ କଳହର କଥା କହିବି, ଏହା ମଙ୍ଗଳ ଦୋଷ ପାଇଁ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଜନ୍ମଜାତକରେ ମଙ୍ଗଳ, ଯଦି ପୁରୁଷର ଜାତକ ହେଉ କିମ୍ବା ସ୍ତ୍ରୀଙ୍କର ଜାତକ ହେଉ, ଯଦି ଲଗ୍ନ ସ୍ଥାନ ମାନେ ପ୍ରଥମ ରାଶିରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ମଧ୍ୟ ମଙ୍ଗଳ, ଯଦି ଜନ୍ମଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାନ୍ତି ବା ସପ୍ତମ ଘରେ ମଙ୍ଗଳ ରହିଥାନ୍ତି, ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତାହା ସହିତ ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତାକୁ ଆମେ ମଙ୍ଗଳ ଦୋଷ ବୋଲି କହିଥାଉ। ଏପରି ଏକ ଦୋଷରେ ମଙ୍ଗଳ ଦୋଷର ପ୍ରଭାବ 28 ବର୍ଷ ବୟସ ପର୍ଯ୍ୟନ୍ତ ବହୁତ ଅଧିକ ପ୍ରଭାବଶାଳୀ ରହିଥାଏ। ତେଣୁ ଯଦି ବରର ଜାତକରେ ବା କନ୍ୟାର ଜାତକରେ, କାହାର ବି ଜାତକରେ ଯଦି ମଙ୍ଗଳ ଦୋଷ ଜଣଙ୍କର ରହିଥାଏ, ତେବେ ଏଠି ମଧ୍ୟ ଦାମ୍ପତ୍ୟ ଜୀବନରେ କଷ୍ଟ ଏବଂ କ୍ଲେଶ ସୃଷ୍ଟି ହୋଇଥାଏ। ଯଦି ଉଭୟଙ୍କ ଜାତକରେ ରହିଥାଏ ମଙ୍ଗଳ ଦୋଷ, ତେବେ ତାହା ମଙ୍ଗଳ ଦୋଷକୁ ନଷ୍ଟ କରିଥାଏ। ଏପରି ବିବାହ କଲେ ଦୁଇ ଜଣଙ୍କର ମଙ୍ଗଳମୟ ହୋଇଥାଏ। ଯଦି କୌଣସି ଜାତକରେ ଆମେ ଦେଖୁଛେ ଦାମ୍ପତ୍ୟ ଜୀବନରେ ଇଏ ମଧ୍ୟ ଏକ କଷ୍ଟକାରୀ ସ୍ଥିତି ଆସିଥାଏ, ଲଢ଼େଇ ଝଗଡ଼ା ହେବାର ପ୍ରାରମ୍ଭ ହୋଇଥାଏ। ଯଦି କନ୍ୟାର ରହିଥାଏ କିମ୍ବା ବରର ରହିଥାଏ, ତା ଭିତରୁ ଜଣଙ୍କର ଯଦି କାହାର ମଙ୍ଗଳ ଦୋଷ ଥାଏ, ଜଣଙ୍କର ନଥାଏ, ଏଭଳି ସ୍ଥିତିରେ ଦାମ୍ପତ୍ୟ ଜୀବନରେ ଅନେକ କଳହ ସୃଷ୍ଟି ହୋଇଥାଏ। ତାହା ସହିତ ମୁଁ ଯଦି ଗୋଟେ ପୁଅର ବା ବରଟିର ବା କୌଣସି ପୁଅର ଜାତକକୁ ଯଦି ବିଚାର କରିବି, ତାଙ୍କର ଯଦି ବୈବାହିକ ଜୀବନରେ କିଛି ସମସ୍ୟା, ଦାମ୍ପତ୍ୟ ଜୀବନରେ କଳହ ଉପୁଜୁଛି, ତାର ମୁଖ୍ୟ କାରଣ ହୋଇଥାନ୍ତି ସପ୍ତମ ସ୍ଥାନ, ତାହା ସହିତ ଶୁକ୍ର ଭଗବାନ ଏବଂ ଦ୍ୱାଦଶ ସ୍ଥାନ। ଏପରି କାହିଁକି ସୃଷ୍ଟି ହୋଇଥାଏ? ଯଦି ଜଣଙ୍କର ଶୁକ୍ର ଭଲ ନଥାନ୍ତି, ତେବେ ତାଙ୍କ ଭିତରେ ସବୁବେଳେ ଯିଏ ବି ତାଙ୍କ ପତ୍ନୀ ଅଛନ୍ତି, ତାଙ୍କର ସମସ୍ତ ଦୋଷକୁ ସେ ଦେଖିଥାନ୍ତି। ଶୁକ୍ର ଖରାପ ହେବାର ଇଏ ଏକ କାରଣ ହୋଇଥାଏ। ସବୁବେଳେ ତାଙ୍କର ଦୋଷ ଦୁର୍ବଳତାକୁ ତାଙ୍କ ଆଗରେ ପ୍ରକାଶ କରିଥାନ୍ତି, ଯେଉଁଥିପାଇଁ କି ସବୁବେଳେ ବୈବାହିକ ଜୀବନରେ ତିକ୍ତତା ସୃଷ୍ଟି ହୋଇଥାଏ। ଯଦି ପତ୍ନୀଙ୍କର କୁଣ୍ଡଳୀରେ ବୃହସ୍ପତି ଭଲ ନଥାନ୍ତି, ବୃହସ୍ପତି ଦୁର୍ବଳ ଥାନ୍ତି, ଅସ୍ତ ହୋଇଥାନ୍ତି ଏବଂ ପାପ ପ୍ରଭାବରେ ଥାନ୍ତି, ସେମାନେ କେବେ ବି ତାଙ୍କର ମାନେ ସ୍ୱାମୀଙ୍କୁ କେବେ ବି ସମ୍ମାନ ଦେଇନଥାନ୍ତି ଏବଂ ଘରର କୌଣସି କଥାକୁ ସେମାନେ ମାନିନଥାନ୍ତି, ନୀତି ନିୟମରେ ରହିନଥାନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ସମସ୍ୟା ଆସିଥାଏ। ଶୁକ୍ର ଖରାପ ହେବା, ବୃହସ୍ପତି ଖରାପ ହେବା, ଇଏ ମଧ୍ୟ ଘରର ଫାଇନାନ୍ସିଆଲ ସ୍ଥିତିକୁ ମଧ୍ୟ ଖରାପ କରିଥାଏ, ଯେଉଁଥିରେ କି ସମସ୍ୟା ବଢ଼ିଥାଏ। ଦୁଇ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା, ଯାହାକି ଶୁକ୍ର ଏବଂ ବୃହସ୍ପତିଙ୍କ ପାଇଁ ସୃଷ୍ଟି ହୋଇଥାଏ। ଏବଂ ଯଦି ଲଗ୍ନ ସ୍ଥାନରେ ଉଭୟଙ୍କ ଜାତକରେ ଯଦି ବିରୋଧାତ୍ମକ ଗ୍ରହ ରହିଥାନ୍ତି, ଧରି ନିଅନ୍ତୁ ବିରୋଧାତ୍ମକ ଗ୍ରହ କହିବାର ଅର୍ଥ ପୁଅଟିର ଜାତକରେ ଲଗ୍ନରେ ଶନି ରହିଛନ୍ତି, ଝିଅଟିର ଜାତକରେ ଲଗ୍ନରେ ରବି ରହିଛନ୍ତି। ଇଏ ପରସ୍ପରର ବିରୋଧାତ୍ମକ ଗ୍ରହ। ଯଦି ଜଣଙ୍କ ଜାତକରେ ମଙ୍ଗଳ ରହିଛନ୍ତି, ଆଉ ଜଣଙ୍କ ଜାତକରେ ବୁଧ ରହିଛନ୍ତି ଲଗ୍ନ ସ୍ଥାନରେ ବା ପ୍ରଥମ ସ୍ଥାନରେ, ଦୁଇ ଦୁଇ ଜଣଙ୍କର ବିରୋଧାତ୍ମକ ଗ୍ରହ। ତେଣୁ ଯଦି ବିରୋଧାତ୍ମକ ଗ୍ରହ ଲଗ୍ନରେ ରୁହନ୍ତି, ତେବେ ମଧ୍ୟ ବୈବାହିକ ଜୀବନରେ ତିକ୍ତତା ଆସିଥାଏ, ସମସ୍ୟା ବଢ଼ିଥାଏ ଏବଂ କଳହ ଆସିଥାଏ। ଏ ଯେଉଁ ମଧୁରତା ରହିଛି ତା ଦୂରୀଭୂତ ହୋଇଯାଇଥାଏ। ଦୁଇ ଜଣଙ୍କ ଭିତରେ ଯେଉଁ ଏବେ ତିକ୍ତତା ବଢ଼ୁଛି, ସମସ୍ୟା ଆସୁଛି, ତାର ମୁଖ୍ୟ କାରଣ ହେଇଥାଇପାରେ ତାଙ୍କର ଲଗ୍ନ ସ୍ଥାନରେ କୌଣସି ପାପ ଗ୍ରହ ରହିଛନ୍ତି କିମ୍ବା ମଙ୍ଗଳ ଦୋଷର ଜାତକ ହେଇଥାଇପାରେ। ଏବଂ ଯଦି କ୍ରୂର ଗ୍ରହ ପତ୍ନୀଙ୍କର ଦ୍ୱିତୀୟ ସ୍ଥାନରେ ରହିଥାନ୍ତି, ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ଅଷ୍ଟମ କିମ୍ବା ସପ୍ତମ ସ୍ଥାନରେ ମଙ୍ଗଳ ଦୋଷ ରହିଥାଏ, ଏପରି ସ୍ଥିତିରେ ମଧ୍ୟ ବହୁତ ମାତ୍ରାରେ ଲଢ଼େଇ ଝଗଡ଼ା ସୃଷ୍ଟି ହେଇଥାଏ। ବେଳେବେଳେ ବିଚ୍ଛେଦ ଆଡ଼କୁ ଇଏ ମଧ୍ୟ ଯାଇଥାଏ। ଯଦି ଆପଣଙ୍କ ଉପରେ ରାହୁର ଦଶା ଚାଲୁଛି, ଶନିଙ୍କର ଦଶା ଚାଲୁଛି କିମ୍ବା ଦ୍ୱାଦଶ ଅଧିପତିଙ୍କର ଦଶା ଚାଲୁଛି, ଏଭଳି ସମ୍ପର୍କ ଯେଉଁ ପତିପତ୍ନୀଙ୍କ ସମ୍ପର୍କ ବେଳେବେଳେ ବିଚ୍ଛେଦ ଆଡ଼କୁ ଯାଇଥାଏ, ଡିଭୋର୍ସ ଆଡ଼କୁ କଥା ଯାଇଥାଏ, ମାଲି ମକଦ୍ଦମା ଆଡ଼କୁ ଯାଇଥାଏ। କାରଣ ରାହୁ ମାଲି ମକଦ୍ଦମାର କାରକ ହେଇଥାନ୍ତି। ରାହୁଙ୍କ ସମୟରେ ମଣିଷ କୋର୍ଟ କଚେରୀ ଆଡ଼କୁ ଯାଇଥାଏ। ତେଣୁ ଏପରି ସମସ୍ୟା ଯେତେବେଳେ ବଢ଼ି ଚାଲିଥାଏ, ତେଣୁ ଆମେ ନିଶ୍ଚିତ ଭାବରେ ତା'ର ପ୍ରତିକାର ଆଡ଼କୁ ମଧ୍ୟ ଆସିଥାଉ। ଯଦି ମଙ୍ଗଳ ଦୋଷ ପାଇଁ କୌଣସି ପ୍ରକାର ତିକ୍ତତା ଆସୁଛି, ତେବେ ଆପଣ କିନ୍ନରମାନଙ୍କୁ ଦାନ କରନ୍ତୁ, କିନ୍ନରଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ମଙ୍ଗଳଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ହନୁମାନଙ୍କର ମନ୍ଦିର ଯାଆନ୍ତୁ, ହନୁମାନଙ୍କର ପାଦୁକ ଆପଣ ପାଆନ୍ତୁ, ହନୁମାନଙ୍କର ପ୍ରସାଦ ଆପଣ ପାଆନ୍ତୁ, ହନୁମାନଙ୍କ ପାଖରେ ନିତ୍ୟ ପ୍ରତିଦିନ ଭୋଗ ଲଗାନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଆପଣଙ୍କର ଆସୁଥିବା ଯେଉଁ ସମସ୍ୟା, ଦାମ୍ପତ୍ୟ ଜୀବନରେ କଳହ, ତାହା ଦୂରୀଭୂତ ହେବ। ଏବଂ ଆପଣ ବଗଳାମୁଖୀଙ୍କର ପୂଜା ମଧ୍ୟ କରିପାରିବେ। ମା ବଗଳାମୁଖୀ ହେଉଛନ୍ତି ମଙ୍ଗଳଙ୍କର ଇଷ୍ଟ ଦେବୀ, ତ ବଗଳାମୁଖୀଙ୍କର ପୂଜା ଆରାଧନା ଅନେକ ଶୁଭଫଳ ପ୍ରଦାନ କରିଥାଏ। ଯେଉଁମାନଙ୍କର ପୁଅମାନେ ହୁଅନ୍ତୁ କିମ୍ବା କୌଣସି ସ୍ତ୍ରୀମାନେ ହୁଅନ୍ତୁ, ଯଦି ତାଙ୍କର କୌଣସି ପ୍ରକାରର ସମସ୍ୟା ଆସିଥାଏ, ଯଦି କୌଣସି ଦୁଃଖ କଷ୍ଟ ଏବଂ କୌଣସି ପ୍ରକାର ତାଙ୍କ ପାଇଁ ଆସିଥାଏ ଏବଂ ସେମାନେ କୌଣସି ଦୁଃଖ ଯାତନାରେ ପଡ଼ିଥାନ୍ତି, ସେଥିପାଇଁ ଆପଣମାନେ ମଙ୍ଗଳଙ୍କ ପାଇଁ ରୁଦ୍ରାକ୍ଷ, ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଦେଖିବେ ମଙ୍ଗଳଙ୍କର ଯେଉଁ କଷ୍ଟ ରହିଛି, ମଙ୍ଗଳ ଦୋଷରେ ଆପଣ ପଡ଼ିଛନ୍ତି ବା ମଙ୍ଗଳ ଦୋଷ ପାଇଁ ଆପଣ କଷ୍ଟ ପାଉଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ତାହା ସହିତ ଯଦି ମୁଁ ଆପଣଙ୍କୁ ଦେଖିବି, ଯଦି ଜାତକରେ ରାହୁ ପାଇଁ କିମ୍ବା କୁଣ୍ଡଳୀରେ ଯଦି ଆପଣଙ୍କର ପରସ୍ପର ମେଳକ ଠିକ୍ସେ ହେଇନାହିଁ, ସେ ପାଇଁ ଯଦି କିଛି ସମସ୍ୟା ଆସିଥାଏ, ଆପଣ ଝିଅମାନଙ୍କ ଜାତକରେ ଆପଣ ବୃହସ୍ପତିଙ୍କୁ ବଳବାନ କରନ୍ତୁ ଏବଂ ଯେଉଁମାନେ ପୁଅମାନେ ଅଛନ୍ତି ଶୁକ୍ରଙ୍କୁ ବଳବାନ କରନ୍ତୁ। ଯଦି ଏପରି ନ କରାଯାଏ ତେବେ ସମସ୍ୟା ଆସିଥାଏ। ବହୁତ ପୁରୁଷମାନଙ୍କ ଜାତକରେ ଶୁକ୍ର ଖରାପ ଥିବା କାରଣରୁ ସେମାନେ ନିଜର ପତ୍ନୀଙ୍କ ସହିତ ଲଢ଼େଇ ଝଗଡ଼ା କରିଥାନ୍ତି, ସବୁବେଳେ ତାଙ୍କୁ ତାଙ୍କର କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କ ଉପରେ ଅନେକ ସମସ୍ୟାରେ ଯାତନା ଦେଇଥାନ୍ତି, ସନ୍ଦେହ କରିଥାନ୍ତି। ଏପରି ସମସ୍ୟା ଶୁକ୍ରଙ୍କ ପାଇଁ ଆସିଥାଏ। ଯଦି ଶୁକ୍ର ଭଗବାନ କୌଣସି ପ୍ରକାର ଖରାପ ଥାଆନ୍ତି, ଅଶୁଭ ସ୍ଥିତିରେ ଥାଆନ୍ତି, ତେବେ ପୁରୁଷମାନଙ୍କ ଜାତକରେ ସେମାନେ ନାରୀମାନଙ୍କୁ ଅନେକ ସନ୍ଦେହ କରିଥାନ୍ତି, ଯେଉଁଥିପାଇଁ କି ସମସ୍ୟା ଆସିଥାଏ। ଯଦି କୌଣସି ଜାତକରେ କନ୍ୟାମାନଙ୍କର, ସ୍ତ୍ରୀମାନଙ୍କ ଜାତକରେ କ୍ରୂର ଗ୍ରହ ଦ୍ୱିତୀୟ ସ୍ଥାନରେ ରହିଥାନ୍ତି, କ୍ରୂର ଦଶା ଚାଲିଥାଏ ଏବଂ ଚାରିଟି ପାଞ୍ଚଟି ଗ୍ରହ ତାଙ୍କ ଜାତକରେ ଗୋଟିଏ ସ୍ଥାନରେ ରହିଥାନ୍ତି କିମ୍ବା ମଙ୍ଗଳ ଦ୍ୱାଦଶରେ ରହିଥାନ୍ତି, ଏପରି ସ୍ଥିତିରେ ସେ କନ୍ୟାମାନେ ବା ସ୍ତ୍ରୀମାନେ ସ୍ୱାମୀଙ୍କ ଉପରେ ଅଧିକ ଆଧିପତ୍ୟ ଜାହିର କରିଥାନ୍ତି। ନିଜ ହିସାବରେ ତାଙ୍କ ପତ୍ନୀକୁ ବା ପତିଙ୍କୁ ନେବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଥିରେ ଆପସରେ ଝଗଡ଼ା ହେଇଥାଏ ଏବଂ ପରିବାରର ଗୁରୁଜନମାନଙ୍କୁ ସମ୍ମାନ ଦେଇନଥାନ୍ତି, ପରିବାରର ବଡ଼ ଲୋକମାନଙ୍କୁ ସେମାନେ ସବୁବେଳେ କଷ୍ଟ ଦେଇଥାନ୍ତି ଏବଂ ପରିବାରର ଯେଉଁମାନେ ଗୁରୁଜନ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ ଉପହାସ କରିଥାନ୍ତି ଏବଂ ନିଜର ମନ ହିସାବରେ, ନିଜର କାମ ହିସାବରେ ବା ନିଜର ସୁବିଧା ହିସାବରେ ନିଜର ପତିଙ୍କୁ ଏବଂ ନିଜର ପରିବାର ଲୋକଙ୍କୁ ବ୍ୟବହାର କରିଥାନ୍ତି ଏବଂ ଖରାପ ଭାଷା ମଧ୍ୟ କହିଥାନ୍ତି, କୁକଥା ମଧ୍ୟ କହିଥାନ୍ତି। ଏପରି ଗ୍ରହ ସ୍ଥିତି ଥିଲେ ଆପଣ ନିଶ୍ଚିତ ଭାବରେ ତାର ପ୍ରତିକାର କରାନ୍ତୁ। କ୍ରୂର ଗ୍ରହଙ୍କ ଦଶାକୁ ଠିକ୍ କରିବା ପାଇଁ, ଯେପରିକି ରାହୁଙ୍କର ଏବଂ ମଙ୍ଗଳଙ୍କର ଯଦି ଏମିତି କିଛି ମାଙ୍ଗଳିକ ଦୋଷ ରହିଛି, ତାର ପ୍ରତିକାର କଲେ ତାଙ୍କର ଜୀବନରେ ଆସୁଥିବା ଏଇଭଳି ସମସ୍ୟା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ କଳହ ରହିଛି, ଦାମ୍ପତ୍ୟ ଜୀବନରେ ଯେଉଁ ଦୁଃଖ କଷ୍ଟ ରହିଛି, ଏସବୁ ମଧ୍ୟ ଦୂରୀଭୂତ ହେବ। ତେଣୁ ଯେଉଁମାନେ ପୁରୁଷମାନେ ଅଛନ୍ତି, ନିଜର ଶୁକ୍ର ଭଗବାନଙ୍କୁ ବଳବାନ କରିବା ପାଇଁ ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଶୁକ୍ରଙ୍କ ପାଇଁ ଆପଣ ନିଜର ଜନ୍ମଜାତକ ହିସାବରେ ଯଦି ଶୁକ୍ର ଯୋଗକାରକ ଅଛନ୍ତି, ତେବେ ଶୁକ୍ରଙ୍କ ପାଇଁ ଶ୍ୱେତପୁଷ୍ପରାଗ ଧାରଣ କରନ୍ତୁ ଏବଂ ନହେଲେ ହୀରାଟିଏ ଧାରଣ କରନ୍ତୁ। ଦେଖିବେ ଜୀବନରେ ଯେଉଁ ଘାତ ପ୍ରତିଘାତ ଲାଗିଛି, ଯେଉଁ କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।